ନମସ୍କାର, ମୁଁ ସରୋଜ କର, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫୋନ୍ପେ, ଗୁଗୁଲ୍ ପେ ବା ପେଟିଏମ୍ ୟୁଜ୍ କରୁଛନ୍ତି, ତାହେଲେ ସତର୍କ ହୋଇଯାଆନ୍ତୁ। ଆପଣଙ୍କୁ ବି ଫ୍ରଡ଼୍ କଲ୍ ଆସିପାରେ, ଯେପରି ମୋତେ ଆସିଥିଲା। ଆପଣ ଯଦି ଆଗରୁ ସତର୍କ ଥିବେ, ତାହେଲେ ଆପଣ ଫ୍ରଡ଼୍ କଲ୍କୁ ଚିହ୍ନି ପାରିବେ। ନ ଜାଣିପାରିଲେ ଆପଣ ଠକାମିର ଶିକାର ହୋଇପାରନ୍ତି। ଏବେ ରିସେଣ୍ଟଲି ମୋତେ ଗୋଟେ ସେପରି କଲ୍ ଆସିଥିଲା। ଆସନ୍ତୁ ସେଇ ରେକର୍ଡ଼ିଂଟା ଶୁଣିବା।
हेलो।
हेलो।
या सरोज बात कर रहे हैं?
जी।
सर, ये फोन पे से कॉल किया गया है। फोन पे कस्टमर केयर सर, जो फोन पे एप्लीकेशन आप करें ना, फोन पे वॉलेट सर।
क्या?
सर, फोन पे यूज करते ना, फोन पे सर?
हाँ।
फोन पे में सर, जो आज के डेट में सर, ये जो लॉकडाउन कोविड-19 के माध्यम से हमारे फोन पे कंपनी से जो आपको रिवॉर्ड, जो कैशबैक मिला था ना सर, 3999 का, पर यहाँ से आपका जो ऑलरेडी सेंड कर दिया गया सर, तो अभी तक आपने सर उसको रिसीव नहीं की कैशबैक सर?
नहीं, चाहिए नहीं।
ଶୁଣିଲେ ତ? ମୁଁ ତ ଜାଣିପାରି ନିଜର ଫୋନ୍ କାଟିଦେଲି, କିନ୍ତୁ ଯେଉଁମାନେ ନ ଜାଣିପାରିବେ, ସେମାନେ ତାଙ୍କ ଡିଟେଲ୍ସ ଦେଉଛନ୍ତି ଏବଂ ତା ଦ୍ୱାରା ସେମାନେ ଠକାମିର ଶିକାର ହେଉଛନ୍ତି। ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା କଟିଯାଉଛି। ସିନିୟର ସିଟିଜେନ୍ ମାନେ ବିଶେଷ କରି ଏହାର ଶିକାର ହେଉଛନ୍ତି। ସେଥିପାଇଁ ମୁଁ କହିବି, ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ସ ମାନେ ଫ୍ରଡ଼୍ କଲ୍କୁ ଚିହ୍ନି ପାରିବେ। Thank you.